ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଏବେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 5 ଦିନରେ ବିଭିନ୍ନ ଦିଗକୁ ନେଇ ଏକାଧିକ ବ୍ୟକ୍ତିଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି। ବନ୍ଧୁ ଓମ୍ ଏବଂ ସୌମ୍ୟଙ୍କ ବିବାଦକୁ ଅଧିକ ଖୋରାକ ଯୋଗାଇଛି ବାନ୍ଧବୀଙ୍କ ଅଡିଓ କଲ୍। ତେବେ 5 ଦିନରେ କ'ଣ ଦସ୍ତାବିଜ ହାତେଇଛି ଏନ୍ଏଚ୍ଆର୍ସି, କେବେ ହେବ ଆକ୍ସନ, ତାହା ଏବେ ପ୍ରଶ୍ନ।
ତାପରେ ଯେତେବେଳେ ପଚାରିଲେ, କଥା ତ କିଏ କହିଲେ ନା ଓମ୍ ସାର୍ କହିଲେ, ପିଲାମାନେ କହିଲେ। ତ ଏକରେ ତ ତା ଖରାପ ଟାଇମରେ ତାକୁ ଛାଡ଼ିକି ପଳେଇଲା। ଯେତେବେଳେ ତାକୁ ଗୋଟେ କିଏ ଦରକାର ଥିଲା, ସେତେବେଳେ ଛାଡ଼ିକି ପଳେଇଲା।
ସୌମ୍ୟ ଓମ୍ଙ୍କ ସମ୍ପର୍କକୁ ନେଇ ବାନ୍ଧବୀଙ୍କ ବଡ଼ ଖୁଲାସା। ଠିକ୍ ନଥିଲା ସୌମ୍ୟ ଓମ୍ଙ୍କ ସମ୍ପର୍କ। ସାଙ୍ଗ ଓମ୍ଙ୍କୁ ପାଖରେ ନ ରଖିବାକୁ ପୂର୍ବରୁ ଚେତାଇ ଦେଇଥିଲେ ବାନ୍ଧବୀ। ଜିମ୍କୁ ଆଉ ନ ଆସିବାକୁ ସିଧା ସିଧା ଓମ୍ଙ୍କୁ ମନା କରିଥିଲେ। ଏନ୍ଏଚ୍ଆର୍ସିଙ୍କ 5 ଦିନିଆ ତଦନ୍ତ ସରିବା ପରେ ସୌମ୍ୟଙ୍କ ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ସୌମ୍ୟଙ୍କ ଦୁର୍ଘଟଣା ପୂର୍ବରୁ ଘଟିଥିଲା ଅନେକ ଘଟଣା। ଘଟଣାରେ ନୂଆ ମୋଡ଼ ଆଣିଦେଇଛି ଓମ୍କୁ ସୌମ୍ୟଙ୍କ ବାନ୍ଧବୀ କରିଥିବା ହ୍ୱାଟ୍ସଆପ୍ ମେସେଜ ଆଉ ବାନ୍ଧବୀଙ୍କ ଅଡିଓ ରେକର୍ଡ, ଯେଉଁଥିରେ ନିଜ କ୍ୟାରିୟର ପାଇଁ ଚିନ୍ତିତ ଥିବା ଓମ୍ ଓ ବାନ୍ଧବୀଙ୍କର ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମ୍କୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି, ଦେଖେ, ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ।
ବାଲିଅନ୍ତା ଭିଡ଼ ହିଂସାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା ଏବେ ଅଡୁଆ ସୂତାର ଖିଅ ସାଜିଛି, ଯାହାକୁ ଖୋଜୁଛି ପୋଲିସ, କ୍ରାଇମବ୍ରାଞ୍ଚ ଆଉ ଏବେ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିଙ୍କ ଦୁଇଜଣିଆ ଟିମ୍ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ଜଣ ଜଣ କରି ଉତ୍ତର ମାଗିଛି, ଯେଉଁମାନଙ୍କ ସମ୍ପୃକ୍ତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସୌମ୍ୟ ହତ୍ୟା ଘଟଣାରେ ଅଭିଯୋଗ ହୋଇଛି। ପୋଲିସଠାରୁ ପରିବାର, ସାଙ୍ଗ ଓମ୍ଠାରୁ ପୋଲିସ ଏଡିଜି ଦୟାଲ ଗଙ୍ଗୱାରଙ୍କ ପର୍ଯ୍ୟନ୍ତ ସମସ୍ତେ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଉତ୍ତର ରଖିଛନ୍ତି।
We have taken the statements and documents. We will analyze and then let you know.
Sir, ADG will be interrogated or not?
It's already done.
ତଦନ୍ତରେ ଦିନ ଗଡୁଛି, ହତ୍ୟାକାଣ୍ଡର ଦିନ ବଢୁଛି। ପରିବାର ଲୋକେ ଆଣିଥିବା ଅଭିଯୋଗ, ପୋଲିସ କରିଥିବା ପ୍ରାଥମିକ ତଦନ୍ତ, କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଥିବା ଚାର୍ଜସିଟ୍ ଆଉ ଏନ୍ଏଚ୍ଆର୍ସିଙ୍କ ଦ୍ୱାରା ଦସ୍ତାବିଜ କେବେ ଖୋଲିବ ମୁଖ୍ୟ ଅଭିଯୁକ୍ତର ମୁଖା, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।